ଜବରଦସ୍ତି ଖୁଆଯାଇଥିଲା ଚାମଚ। ନିଶା ନିବାରଣ କେନ୍ଦ୍ରରେ ହେଉଥିଲା ଅତ୍ୟାଚାର। ଅସହ୍ୟ ଯନ୍ତ୍ରଣା ପରେ ହେଲା ଅସ୍ତ୍ରୋପଚାର। ଉତ୍ତରପ୍ରଦେଶର ମୁଜାଫରନଗରରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଏଠାରେ ଡାକ୍ତରମାନେ ଗୋଟିଏ କିମ୍ବା ଦୁଇଟି ନୁହେଁ, 63ଟି ଷ୍ଟିଲ୍ ଚାମଚକୁ ଅପରେସନ କରି ପେଟରୁ ବାହାର କରିଛନ୍ତି। ଯେତେବେଳେ ଡାକ୍ତରମାନେ ରୋଗୀର ପରିବାର ସଦସ୍ୟଙ୍କୁ ଏହା କହିଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ପୀଡ଼ିତଙ୍କୁ ନିଶାମୁକ୍ତି କେନ୍ଦ୍ରରେ ଚାମଚଗୁଡ଼ିକ ଜବରଦସ୍ତି ଖୁଆଯାଇଥିବା ସମ୍ପର୍କୀୟମାନେ ଗୁରୁତର ଅଭିଯୋଗ ଆଣିଥିଲେ। ଅନ୍ୟପକ୍ଷରେ ସାମଲିର ନିଶାମୁକ୍ତି କେନ୍ଦ୍ର ଏହି ମାମଲାକୁ ଦବାଇବାକୁ ବହୁ ଚେଷ୍ଟା କରୁଛି। ବାସ୍ତବରେ ସାମଲିର ନିଶାମୁକ୍ତି କେନ୍ଦ୍ରରୁ ଫେରିବା ପରେ ଯୁବକ ଜଣକ ପେଟରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ, ଯେଉଁଥିରେ ପରିବାର ଲୋକେ ତାଙ୍କୁ ଡାକ୍ତରଙ୍କ ନିକଟକୁ ନେଇଥିଲେ। ତେଣୁ ଏକ୍ସରେରେ ଦେଖିବାକୁ ମିଳିଥିଲା ଯେ ଯୁବକଟିର ପେଟରେ ଏକାଧିକ ଚାମଚ ଅଛି, ଯେଉଁଥିରେ ତାଙ୍କୁ ଅପରେସନ କରାଯାଇଥିଲା। ଡାକ୍ତରମାନେ ଯୁବକଙ୍କ ପେଟରେ ଅପରେସନ କରି ଏହି ଚାମଚଗୁଡ଼ିକୁ ବାହାର କରିଥିଲେ। ବର୍ତ୍ତମାନ ଯୁବକଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଅବସ୍ଥା ଗୁରୁତର ରହିଛି। ଏହି ଘଟଣାରେ ତଦନ୍ତ କରାଯିବ ବୋଲି ସିଏମ୍ଓ କହିଛନ୍ତି। ନିଶା ସେବନ ହେତୁ ସାମଲିର କୌରାନା ରୋଡରେ ଥିବା ନିଶା ନିବାରଣ କେନ୍ଦ୍ରରେ ପରିବାର ସଦସ୍ୟଙ୍କ ଦ୍ୱାରା ବିଜୟ ଚୌହାନଙ୍କୁ ଭର୍ତ୍ତି କରାଯାଇଥିଲା। ବିଜୟଙ୍କୁ 5 ମାସ ପାଇଁ ଏଠାରେ ଭର୍ତ୍ତି କରାଯାଇଥିଲା ଏବଂ ଏହାପରେ ସେ ଘରକୁ ଫେରିଆସିଥିଲେ। ସେ ନିଶା ସେବନ କେନ୍ଦ୍ରରୁ ଫେରିବା ମାତ୍ରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ସମ୍ପର୍କୀୟମାନେ ମେରୁଟରେ ଡାକ୍ତରମାନଙ୍କୁ ଦେଖାଇଥିଲେ, ଯାହାପରେ ଘଟଣା ସାମ୍ନାକୁ ଆସିଥିଲା। ପୀଡ଼ିତ ବିଜୟ ପରିବାରକୁ କହିଛନ୍ତି ଯେ ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ପ୍ରତିଦିନ ଚାମଚକୁ ଜବରଦସ୍ତି ଖାଇବାକୁ ଦିଆଯାଉଥିଲା। ଆରମ୍ଭରେ ପରିବାର ଲୋକ ଏହାକୁ ହାଲୁକା ଭାବେ ନେଇଥିଲେ। ପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ଯେତେବେଳେ ସମସ୍ୟା ଅଧିକ ହେଲା, ପରିବାର ଲୋକେ ତାଙ୍କୁ ସହରର ଭୋପା ରୋଡରେ ଅବସ୍ଥିତ ଇଭାନ ହସ୍ପିଟାଲକୁ ନେଇଗଲେ। ଡାକ୍ତରମାନେ ପରୀକ୍ଷା ପରେ ଚିକିତ୍ସା ଆରମ୍ଭ କରିଥିଲେ। ଏହାପରେ ଅପରେସନ କରାଯାଇ ବିଜୟଙ୍କ ପେଟରୁ 63ଟି ଚାମଚକୁ ବାହାର କରାଯାଇଥିଲା। Bureau report, rising Odisha.